ଆଉ ଦୋକାନରୁ କିଣି କିଣି କେତେ ବାଦାମ ଭଜା ଖାଇବେ? ଚାଲନ୍ତୁ, ଆଜି ଘରେ ମାର୍କେଟ ଷ୍ଟାଇଲର ସୁପର କ୍ରିସ୍ପି କୁଡ଼ୁମୁଳିଆ ବାଦାମ ଭଜାକୁ ତିଆରି କରିବା। ଏହାକୁ ଆପଣମାନେ ଏୟାର କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରିକି ରଖିପାରିବେ ଓ ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇପାରିବେ। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି ନକରି କୁଡ଼ୁମୁଡ଼ିଆ କ୍ରିସ୍ପି ବାଦାମ ଭଜାକୁ ତିଆରି କରିବା। ତ ବାଦାମ ଭଜା ତିଆରି କରିବା ପାଇଁ ତ ଆମକୁ ବାଦାମ ଦରକାର। ତ ମୁଁ ଏଠାରେ 200 ଗ୍ରାମ ପାଖାପାଖି କଞ୍ଚା ବାଦାମକୁ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଟିକେ ଖାଲି ବାଦାମ ଗୁଡ଼ିକୁ ଚେକ୍ କରିନେବା। ସେଥିରେ ଯଦି କୌଣସି ଖରାପ ବାଦାମ ରହିଯାଇଥାଏ, ତ ତାକୁ ବାହାର କରିଦେବା। ଏବେ ଏହାକୁ ଗୋଟେ ସାଇଡ଼୍ରେ କରିକି ତାର ମସଲାକୁ ପ୍ରିପେୟାର କରିବା। ମସଲାକୁ ପ୍ରିପେୟାର କରିବା ପାଇଁ ଗୋଟେ ବାଉଲରେ ହାଫ୍ ଚାମଚ କଳା ଲୁଣ ବା ବିଟ୍ ଲୁଣକୁ ନେବା। ତାପରେ 1 ଚାମଚ ଚାଟ୍ ମସଲା ପାଉଡ଼ରକୁ ନେବା। ହାଲକା ଖଟା ମିଠା ଫ୍ଲେଭର ପାଇଁ 1 ଚାମଚ ଆମଚୁର ପାଉଡ଼ରକୁ ନେବା। 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ନେବା। 1 ଚାମଚ ଭଜା ଜିରା ଗୁଣ୍ଡକୁ ଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ଦେବା ଓ ଭଲ ଭାବରେ ସବୁ ମସଲା ଗୁଣ୍ଡକୁ ମିକ୍ସ କରିନେବା। ମସଲା ଗୁଣ୍ଡ ତ ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବାଦାମର ବେଟରକୁ ତିଆରି କରିବା। ତ ବେଟର ତିଆରି କରିବା ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ବେସନକୁ ନେଇଛି। ଆପଣମାନେ ବାଦାମକୁ ଦେଖିକି ସେଇ ଅନୁସାରେ ବେସନକୁ ଏଡ଼୍ କରିବେ, ନହେଲେ ଯେକୌଣସି ଏକ କପ୍କୁ ନେଇ ସେଇ କପ୍ରେ ମାପି ପାରିବେ। ଏବେ ଏଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା। ତାପରେ 1 ଚାମଚ ଜିରା ଗୁଣ୍ଡକୁ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇ ପୁରା ବହଳିଆ ବା ଗାଢ଼ ଆକାରର ବେଟରକୁ ତିଆରି କରିନେବା। ମନେ ରଖିବେ, ଏକାଥରେ ପାଣିକୁ ଏଡ଼୍ କରିବେନି। ଏମିତି ଅଳ୍ପ ଅଳ୍ପ ପାଣିକୁ ଦେଇ ବେଟରଟି ତିଆରି କରିବେ, ନହେଲେ ବେଟରଟି ପତଳା ହୋଇଗଲେ ବାଦାମ ଗୁଡ଼ିକରେ ବେଟରଟି ଲାଗିବନି। ଦେଖନ୍ତୁ, ମୁଁ ଏଇ ଛୋଟ ଗ୍ଲାସରେ 1 ଗ୍ଲାସ୍ ପାଣିକୁ ନେଇଥିଲି, ବାସ୍ ସେତିକି ପାଣି ହିଁ ଏଥିରେ ଲାଗିଲା। ବେଟରଟିକୁ ଆଉ ବେଶୀ ପତଳା କରିବେନି, ବାସ୍ ଏଇ କନସିଷ୍ଟେନ୍ସିରେ ହିଁ ରଖିବେ। ଏବେ ରଖିଥିବା କଞ୍ଚା ବାଦାମ ସବୁକୁ ଏଥିରେ ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବାଦାମ ଗୁଡ଼ିକ କେମିତି ବେଟରରେ ଲାଗିଯାଉଛି। ବେଟରଟି ପତଳା ହୋଇଗଲେ ବାଦାମରେ ଆଉ ଲାଗିକି ରହିବନି। ତ ସେଥିପାଇଁ ଦେଖିକି ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରି ଏମିତି ବେଟରଟିକୁ ତିଆରି କରିନେବେ। ଦେଖନ୍ତୁ, ଇଏ ତ ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବାଦାମ ଗୁଡ଼ିକୁ ଫ୍ରାଏ କରିନେବା। ତ ବାଦାମ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଏକ କଢ଼େଇ ବା ପେନ୍କୁ ନେବା। କଢ଼େଇଟି ହାଲକା ଗରମ ହୋଇଗଲେ ଆବଶ୍ୟକ ଅନୁଯାୟୀ ତେଲକୁ ନେବା। ମୁଁ ଏଠାରେ 2 କପ୍ ପାଖାପାଖି ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ଗରମ ହୋଇଗଲେ ସେଥିରେ କେୟାରଫୁଲି ବାଦାମ ଗୁଡ଼ିକୁ ଗୋଟେ ଗୋଟେ କରିକି କିମ୍ବା ଏମିତି ଆକାରରେ ତେଲରେ ଛାଡ଼ିଦେବା। ଛାଡ଼ିବା ବେଳେ ଗୋଟେ ଗୋଟେ ବାଦାମ ଗୁଡ଼ିକ ଏକାଠି ଲାଗିଯାଇଥାଏ। ତ ଏଇଭଳିଆ ଗୋଟେ ପାତିଆର ପଛ ସାଇଡ଼୍ରେ ପକାଇଲା ବେଳେ ଚଲେଇ ନେବେ, ନହେଲେ ଆଉ କାହାକୁ ଚଲେଇଲା ବେଳେ ହେଲ୍ପ ମାଗି ନେବେ, ନହେଲେ ଛାଣି ସାରିଲା ପରେ ମଧ୍ୟ ତାକୁ ଅଲଗା କରିପାରନ୍ତି। ତ ଏଇପରିକା ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ବାଦାମ ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବାଦାମ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯଦି ଆଉ ଟିକେ କ୍ରିସ୍ପି କରିବା ପାଇଁ ଚାହୁଁଥାନ୍ତି, ତ ଆଉ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବାଦାମ ଗୁଡ଼ିକୁ ଛାଣି ନେବେ। କିନ୍ତୁ ଧ୍ୟାନ ଦେଉଥିବେ ଯେମିତି ବାଦାମ ଗୁଡ଼ିକ ପୋଡ଼ି ନଯାଏ। ତ ଦେଖନ୍ତୁ, ୟା ଭିତରେ ଆମର ବାଦାମ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଏଗୁଡ଼ିକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ସବୁତକ ବାଦାମ ଗୁଡ଼ିକ ଏବେ ଫ୍ରାଏ ହୋଇଯାଇଛି।
ବାଦାମ ଗୁଡ଼ିକର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ବାଦାମ ଗୁଡ଼ିକ କେତେ କ୍ରିସ୍ପି ତିଆରି ହୋଇଛି। ଯଦି ବାଦାମ ଗୁଡ଼ିକ ଏକାଠି ଲାଗିଯାଇଥାଏ, ତ ଆପଣମାନେ ଏବେ ଛଡ଼େଇକି ଗୋଟା ଗୋଟା କରିପାରନ୍ତି। ଏବେ ଯେଉଁ ମସଲା ଗୁଣ୍ଡ ରେଡ଼ି କରି ରଖିଥିଲେ, ସେଥିରୁ 1 ଚାମଚ ଅଧା ମସଲା ଗୁଣ୍ଡକୁ ଭଜା ବାଦାମ ଗୁଡ଼ିକରେ ମିଶାଇ ନେବା ଓ ଭଲ ଭାବରେ ମିକ୍ସ କରିନେବା। ଯଦି ଛୁଆମାନଙ୍କ ପାଇଁ ତିଆରି କରୁଥାନ୍ତି, ତ ମସଲା ମିଶାଇବା ଆଗରୁ ତାଙ୍କ ପାଇଁ ବାଦାମ ଭଜାକୁ କାଢ଼ିକି ରଖିପାରିବେ। ଭଲ ଭାବରେ ଏପରିକା ମିକ୍ସ କରିସାରିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିଲେ ତ, ଆମର ବାଦାମ ଭଜା ଗୁଡ଼ିକ କେତେ କ୍ରିସ୍ପି ଓ କେତେ କୁଡ଼ମୁଡ଼ିଆ ତିଆରି ହେଇଛି। ଯଦି ଆପଣଙ୍କୁ ସ୍ପାଇସି ଟିକେ କମ୍ ଲାଗୁଥାଏ, ତ ଆପଣମାନେ ଆଉ ଟିକେ ଲଙ୍କା ଗୁଣ୍ଡକୁ ମିକ୍ସ କରିପାରନ୍ତି। ଥଣ୍ଡା ହେଲା ପରେ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ମୁଁ କିଛି ବାଦାମ ଭଜାକୁ ହାତରେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସହଜରେ ଏହା ଭାଙ୍ଗି ଯାଉଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଆମର ବାଦାମଟି ବଢ଼ିଆ ଭାବରେ ପରଫେକ୍ଟଲି ଭାଜି ହୋଇଯାଇଛି। ତ ଆପଣମାନେ ଆଉ ଡେରି କାହିଁକି କରୁଛନ୍ତି? ଆପଣମାନେ ମଧ୍ୟ ମାର୍କେଟରୁ କଞ୍ଚା ବାଦାମକୁ ଆଣନ୍ତୁ ଆଉ ପୁରା ମାର୍କେଟ ଷ୍ଟାଇଲର ବାଦାମ ଭଜାକୁ ଏବେ ଘରେ ତିଆରି କରନ୍ତୁ। କିନ୍ତୁ ମନେ ରଖିବେ, କଞ୍ଚା ବାଦାମରେ ହିଁ ଏହାକୁ ତିଆରି କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର ନିଶ୍ଚିନ୍ତ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଧନ୍ୟବାଦ।